ସ୍ୱାଧୀନତା ଦିବସ
ଶୁଭଲକ୍ଷ୍ମୀ ନାୟକ, ସାନାୟା ଫାତିମା।
ଆଦିବାସୀ ସମସ୍ତଙ୍କର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇ ପର୍ବ ଆମର ବହୁତ ଆଡ଼ମ୍ବରରେ ପାଳନ କରାଯାଇଛି ବ୍ଲକ ପରିସର ଆମର ହାଇସ୍କୁଲ ଷ୍ଟାଡ଼ିୟମ ପାଖରେ। ଏଥିରେ ବିଭିନ୍ନ ସ୍କୁଲରୁ ସମସ୍ତ ପ୍ରତିଯୋଗୀମାନେ ଯୋଗ ଦେଇଥିଲେ। ବହୁତ ସୁନ୍ଦର ପ୍ୟାରେଡ଼ ହେଲା। ଏଥିରେ ଆମର ତହସିଲଦାର ମ୍ୟାଡ଼ାମ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଜିପରେ ପରିଭ୍ରମଣ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଲେକିନ ମୁଁ ଦେଖୁଛି ଏଇ ବର୍ଷ ସବୁ ବର୍ଷ ଭଳିଆ ଏଇ ବର୍ଷ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛି।
ପ୍ରିୟାଂଶୀ ଏବଂ ହରିଶର ସାର୍ଟିଫିକେଟ ଟିକେ ଅଦଳ ବଦଳ ହେଇଛି।
ଆଉ ଏ କାର୍ଯ୍ୟକ୍ରମ ସମସ୍ତେ ଏଠି ଆନନ୍ଦିତ।
ପ୍ରିୟାଂଶୀ ଶିଶୁ ମନ୍ଦିର, ହରିଶ ଡ୍ରଇଂ କମ୍ପିଟିସନ ଫାର୍ଷ୍ଟ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଗୌରବର ନୂଆ ଅଧ୍ୟାୟ। ପ୍ରତିବର୍ଷ ଭଳି ଜାତୀୟ ଦିବସ ପାଳନ କମିଟି ଘଟଗାଁ ବା ଏନ୍ଡିସିସି ସୌଜନ୍ୟରୁ ମହାସମାରୋହରେ ଜାକଜମକରେ ଏବଂ ପ୍ରବଳ ଉତ୍ସାହ ଉଦ୍ଦୀପନାର ଉଦ୍ଘୋଷଣା ମଧ୍ୟରେ ଏଇଟା ପାଳନ କରାଯାଉଛି। ଗୋଟେ ଭାଇଚାରା, ଗୋଟେ ଭଲ ପାଇବା, ଗୋଟେ ଦେଶପ୍ରେମର ବିରଳ ପ୍ରତୀକ। ବିଭିନ୍ନ ପ୍ରତିଯୋଗିତାର ପ୍ରତିଯୋଗୀମାନଙ୍କୁ, ସଫଳ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି ଏବଂ ପରେଡ଼ ମଧ୍ୟ କରାଯାଉଛି। ତା ସହିତ ଖୋଲା ବାଇକ୍ରେ, ଜିପ୍ରେ ଆମର ଅତିଥିମାନଙ୍କୁ ପରିଭ୍ରମଣ କରାଯାଉଛି, ପରେଡ଼ ଅଭିବାଦନ ନିଆଯାଉଛି ଏବଂ ବିଭିନ୍ନ ଧର୍ମ, ଜାତି, ଧର୍ମ, ବର୍ଣ୍ଣ, ବିଭିନ୍ନ ବିଦ୍ୟାଳୟ ସମସ୍ତ ନିର୍ବିଶେଷରେ ଆଜି ସମସ୍ତେ ଏକତାର ମହାମନ୍ତ୍ର ଏଠି ଗାନ କରୁଛନ୍ତି। ଦେଶପ୍ରେମ ସମସ୍ତଙ୍କ ହୃଦୟରେ ଏମିତି ଜାଗରୁକ ହେଇକି ଥାଉ, ଏମିତି ପ୍ରଜ୍ୱଳିତ ହେଇକି ଥାଉ, ଏତିକି ଆମର ବାର୍ତ୍ତା। ଆଉ ଧନ୍ୟବାଦ।